ହଉ ମାନସ କଳା ଗୁଞ୍ଜର ସ୍ଥିର ଚିତେ ହେତୁ କର ମାନସ କଳା ଗୁଞ୍ଜର। କାଳଗ୍ରାହ ଗ୍ରାସିଲାଣି ସଙ୍ଗୀବ ଚାରି ପୟର। ବେଦ ଆଜ୍ଞା ଚେତନା କହି ରଖିଲେ, ରେ ମାନସ କଳାହାତୀ, ତୋତେ ବେଳକୁ ବେଳ କାଳ ରୂପକ କୁମ୍ଭୀର ଗ୍ରାସ କରିବାକୁ ଲାଗିଲାଣି। ତେଣୁ ତାହାରି ପ୍ରତାପରେ ତୋ ଅନ୍ତରରୁ ସତ୍ୟ, ଶାନ୍ତି, ଦୟା, କ୍ଷମା ସବୁ ଲୋପ ପାଇବାକୁ ବସିଲାଣି। ତେବେ ସେଇ ବଳବନ୍ତ କାଳ କୁମ୍ଭୀର କବଳରୁ ଉଦ୍ଧାର ହେବାକୁ ହେଲେ ତୁ କରିବୁ କଣ? ଆଜି ଶ୍ରୀ ଗୁରୁ ପଦ
ତା ଥେଇ ତା ଧିନ୍ ଦା ତରଗଡ଼।
ସେବାରେ ରଖି ମାନସ ସେବାରେ। ମନ ଶୁଣ୍ଢେ ଭକ୍ତି ପଦ୍ମ ମୂଳ ଗୋଟି ତୋଳି ଧର। ବେଦ ଆଜ୍ଞା ଚେତନା କହି ରଖିଲା ମନରେ, ସେଇ ବଳବନ୍ତ କାଳ କୁମ୍ଭୀର କବଳରୁ ଉଦ୍ଧାର ହେବାକୁ ହେଲେ ତୋତେ ସେଇ ଶ୍ରୀ ଗୁରୁଙ୍କର ପାଦ ପଦ୍ମରେ ମନ ରଖି, ମନ ରୂପକ ଶୁଣ୍ଢ, ଭକ୍ତି ରୂପକ ପବିତ୍ର ପଦ୍ମ ଫୁଲର ମୂଳକୁ ତୋଳି ଧରି ଯଦି ସେଇ ନାରାୟଣ ନାମକୁ ଭଜନ କରିବୁ, ତାହେଲେ ଉଦ୍ଧାର ହେବୁ। ତେବେ କେମିତି ଭଜିବୁ? ଆରେ ନବ ଦ୍ୱାର ନବରସ।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।